ଆଜି ସମଗ୍ର ବିଶ୍ୱ ମାନବ ସମାଜ କରୋନା ମହାମାରୀ କବଳରେ ଥିବାବେଳେ ସେଥିରୁ ମୁକ୍ତି ପାଇବା ନିମନ୍ତେ ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କାଏମା ପଞ୍ଚାୟତର ଇଷ୍ଟଦେବୀ ମା କମଳେଇଙ୍କ ମନ୍ଦିର ପ୍ରାଙ୍ଗଣରେ ଜଗତ କଲ୍ୟାଣ ପାଇଁ ସମଗ୍ର କାଏମାବାସୀଙ୍କ କଲ୍ୟାଣ ଓ ଉନ୍ନତି ହେଉ, ସମସ୍ତ ଭକ୍ତମାନଙ୍କୁ ମା ଘଣ୍ଟ ଘୋଡ଼ାଇ ରଖନ୍ତୁ, ଏହି ଉଦ୍ଦେଶ୍ୟରେ ମା କମଳେଇ ସେବା ସମିତି ପକ୍ଷରୁ ପୂଜକ ମାନସ ରଞ୍ଜନ ପଣ୍ଡା ଓ ବିଜ୍ଞ ପଣ୍ଡିତ ଆଲୋକ ଚନ୍ଦ୍ର ପଣ୍ଡା ଟିମ୍କୁ ନେଇକି ହୋମଯଜ୍ଞର ଆୟୋଜନ କରାଯାଇଥିଲା ବୋଲି ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ରବୀନ୍ଦ୍ର ସାହୁ ମତ ପ୍ରକାଶ କରିଛନ୍ତି।
ନନା, ଆପଣଙ୍କ ପରିଚୟ?
ପଣ୍ଡିତ ଆଲୋକ ଚନ୍ଦ୍ର ପଣ୍ଡା, ଧର୍ମଶାଳା, ଯାଜପୁର।
ଆଜ୍ଞା, ଏଠି ଯୋଉ ପୂଜାର ଯଜ୍ଞର ଆଜି ଆୟୋଜନ କରାଯାଇଛି, କେଉଁ ଉଦ୍ଦେଶ୍ୟରେ ଯଜ୍ଞର ଆୟୋଜନ କରାଯାଇଛି?
ବର୍ତ୍ତମାନ ଏ ଯୋଉ କଳିର କବଳରୁ ରକ୍ଷା କରିବା ପାଇଁ, ମହାମାରୀରୁ ରକ୍ଷା କରିବା ପାଇଁ ଭଗବତୀଙ୍କ ପାଖରେ ମାର୍କଣ୍ଡେୟ ପୁରାଣୋକ୍ତ ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀ ମନ୍ତ୍ରରେ ଏକ ଯଜ୍ଞର ଆୟୋଜନ କରାଯାଇଛି କାୟମା ଗ୍ରାମ ତରଫରୁ। ଅର୍ଥାତ୍ ଶାସ୍ତ୍ର କହେ, ମହାମାରୀ ସମୁଦ୍ଭବାନ ଦେବୀ ମାହାତ୍ମ୍ୟ ମୁତ୍ତମମ୍। ଯେତେବେଳେ ପୃଥିବୀରେ ମହାମାରୀ ଆସି ପ୍ରବେଶ କରେ, ଭଗବତୀଙ୍କର ଶରଣାପନ୍ନ ହେଲେ ଆମେ ଏଥିରୁ ରକ୍ଷା ପାଇପାରିବା। ଏହା ମାର୍କଣ୍ଡେୟ ପୁରାଣ ପ୍ରମାଣ କରେ। ସେଥିପାଇଁ ସମସ୍ତ ଗ୍ରାମବାସୀମାନଙ୍କ ଉଦ୍ୟମରେ ବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ସମସ୍ତ ଶାସ୍ତ୍ରୀୟ ସମ୍ମତକୁ ଆଧାର କରି ଏବଂ ସରକାରଙ୍କ ନିୟମକୁ ବ୍ୟବସ୍ଥା କରି ଏଠି ଏକ ନିରାଡମ୍ବର ଭାବରେ ଦେବୀ ଯଜ୍ଞୋତ୍ସବ କାର୍ଯ୍ୟକ୍ରମ ଚାଲିଛି। ଭଗବତୀଙ୍କର ଷୋଡ଼ଶ ଉପଚାର ପୂଜା ସରିଗଲା ପରେ ମାର୍କଣ୍ଡ ପୁରାଣୋକ୍ତ ଚଣ୍ଡୀରେ ବର୍ତ୍ତମାନ ଆହୁତି କାର୍ଯ୍ୟକ୍ରମ ଚାଲିଛି ଏବଂ ଜଗତ କଲ୍ୟାଣ ନିମନ୍ତେ ଯେଉଁ ସମ୍ପୁଟ ସିଦ୍ଧ ମନ୍ତ୍ର ଅଛି, ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରା କାଳୀ କପାଳିନୀ ଦୁର୍ଗାକ୍ଷମା ଶିବଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ, ଏହାକୁ 7 3 21 ମନ୍ତ୍ର ପାଠ କରି ବିଶ୍ୱକୁ ବା ବିଶ୍ୱରୁ ଏଇ ଯୋଉ କରୋନା ମହାମାରୀକୁ ଆମେ ଦୂରୀକରଣ କରିବା ପାଇଁ ଏକ ପ୍ରୟାସ ରଖିଛୁ। ଜୟ ଜଗନ୍ନାଥ, ଜୟ ଭଗବତୀ ମା କମଳୀ।
ଆଜ୍ଞା, ଆପଣ ପରିଚୟ?
ରବୀନ୍ଦ୍ରନାଥ ସାହୁ, ମା କମଳେଇ ସେବକ ସମିତିର ଜଣେ ସଦସ୍ୟ।
ଆଜ୍ଞା, ଆପଣ ଆଜି ଏଇ ଯୋଉ ପୂଜାର ଆୟୋଜନ କରିଛନ୍ତି ଯଜ୍ଞର, କୋଉ ଉଦ୍ଦେଶ୍ୟରେ ଯଜ୍ଞର ଆୟୋଜନ କରିଛନ୍ତି?
ବର୍ତ୍ତମାନ ଯୋଉ ସାରା ବିଶ୍ୱ କରୋନା ମହାମାରୀ ଯୋଉ କବଳିତ ଅଛି, ସେହି ପରିପ୍ରେକ୍ଷୀରେ ଆମ ଗ୍ରାମବାସୀ ମିଳିତ ଉଦ୍ୟମରେ ଆମର ଏଇ ଯଜ୍ଞଟି ଆୟୋଜନ କରିଛୁ।
ଏହି ଯଜ୍ଞ ପରିଚାଳନାରେ ଅନୁଷ୍ଠାନର କ୍ଷେତ୍ରବାସୀ ସାହୁ, ମନୋଜ ମହାରଣା, ଧ୍ରୁବଚରଣ ପୃଷ୍ଟି, ମହେନ୍ଦ୍ର ପୃଷ୍ଟି ସହଯୋଗ କରିଥିଲେ। ଧର୍ମଶାଳାରୁ ସବ୍ୟସାଚୀ ସାହୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।